ଅଦୃଶ୍ୟ ହେଲା କୋଣାର୍କ ମନ୍ଦିର। କିଛି ସମୟ ପାଇଁ ହୋଇଗଲା ଉଭାନ। ପର୍ଯ୍ୟଟକଙ୍କ ମଧ୍ୟରେ ପଡ଼ିଲା ଭାଳେଣି। ଶୀତ ଆସିଲେ ଜମିଥାଏ ପିକନିକ୍ ମାହୋଲ। ରାଜ୍ୟର ଅନେକ ପର୍ଯ୍ୟଟନ ସ୍ଥଳୀ ହୋଇଯାଏ ଚଳଚଞ୍ଚଳ। ହେଲେ ଏମିତି କିଛି ସ୍ଥାନ ଥାଏ, ଯେଉଁଠି ବର୍ଷକ 365 ଦିନ ଲାଗି ରହେ ପର୍ଯ୍ୟଟକଙ୍କ ଭିଡ଼। ସେମିତି ଏକ ପର୍ଯ୍ୟଟନ ସ୍ଥଳୀ ହେଲା ଅର୍କକ୍ଷେତ୍ର କୋଣାର୍କ। ରାତି ପାହିଲେ ଜମେ ହଜାର ହଜାର ପର୍ଯ୍ୟଟକଙ୍କ ଗହଳି। ଆଜି ମଧ୍ୟ ସକାଳୁ ସକାଳୁ ଲାଗି ରହିଥିଲା ଅସମ୍ଭବ ଗହଳି। ହେଲେ ହଠାତ୍ ପର୍ଯ୍ୟଟକଙ୍କ ମଧ୍ୟରେ ପଡ଼ିଗଲା ଭାଳେଣି। ବ୍ଲାକ୍ ପଗୋଡ଼ାକୁ ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସିଥିବା ପର୍ଯ୍ୟଟକଙ୍କୁ ଦେଖାଯାଇନଥିଲା ବ୍ଲାକ୍ ପଗୋଡ଼ାର ଅପରୂପ ସୌନ୍ଦର୍ଯ୍ୟ। କୋଣାର୍କର କାରୁକାର୍ଯ୍ୟକୁ ଦେଖିବାକୁ ଆସିଥିବା ପର୍ଯ୍ୟଟକଙ୍କ ମଧ୍ୟରେ ନିମିଷକ ପାଇଁ ଦେଖାଦେଇଥିଲା ଅସନ୍ତୋଷ। ଅଦୃଶ୍ୟ ହୋଇଯାଇଥିଲା ବ୍ଲାକ୍ ପଗୋଡ଼ା। କୁହୁଡ଼ିର ମୋଟା ଆସ୍ତରଣର ଚାଦରରେ ଯେମିତି କୁଆଡ଼େ ଉଭାନ ହୋଇଯାଇଥିଲା ଆମ ଐତିହ୍ୟ କୀର୍ତ୍ତିରାଜି। ସୂର୍ଯ୍ୟ ମନ୍ଦିରଠାରୁ ଆରମ୍ଭ କରି ଚାରିପଟ ଅଞ୍ଚଳରେ ପୁରା କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, ଯାହାଫଳରେ ଅନେକ ପର୍ଯ୍ୟଟକଙ୍କ ମଧ୍ୟରେ କିଛି ସମୟ ପାଇଁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଜି ଡିସେମ୍ବର 25 ତାରିଖ। ଏହି ତାରିଖରେ ଅନେକ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥାନ୍ତି। ଏହି କ୍ରମରେ ଆଜି ମଧ୍ୟ ସକାଳୁ ସକାଳୁ ସୂର୍ଯ୍ୟ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ କୁହୁଡ଼ି ଏତେ ମାତ୍ରାରେ ପଡ଼ିଥିଲା ଯେ ପୁରା ଆସ୍ତରଣରେ ଲୁଚି ଯାଇଥିଲା ବ୍ଲାକ୍ ପଗୋଡ଼ା। କୁହୁଡ଼ି ଲାଗି ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟ ଲୁଚି ଯାଇଥିବାରୁ ଅନେକ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିବା ସହ ନିରାଶ ହୋଇ ଫେରିଯାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।